ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଚଣ୍ଡ ଆକ୍ସିଡେଣ୍ଟ। ଅଥଚ ଜାନୁଆରୀ 30 ତାରିଖ ଯାଏଁ ଭୂକମ୍ପ, ଆକ୍ସିଡେଣ୍ଟ, ଜଳ, ସ୍ଥଳ, ଆକାଶ। କୁହାଯାଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ ହେବ। ଆଜି ଦେଖନ୍ତୁ, ଟ୍ରେନ୍ରେ କଟି 2 ଜଣ ଲୋକ ମୃତ। କାହିଁ ସେ 15 ଦିନ, ଡିସେମ୍ବର ତ 15 ଦିନ ଚାଲିଗଲା, କାହିଁ ଟ୍ରେନ୍ ଆକ୍ସିଡେଣ୍ଟ ହେଉନଥିଲା? 16 ତାରିଖ କୁହାଯାଇଥିଲା, 16 ତାରିଖ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଆପଣ ଦେଖନ୍ତୁ, ଧୀରେ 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 କିଭଳି ଭାବେ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। କହିଥିଲି, ଲୋକ ଗ୍ରହଣ କଲେ ନାହିଁ। ଆପଣ ଦେଖନ୍ତୁ, ଆକ୍ସିଡେଣ୍ଟ ଏଇଠୁ ଆରମ୍ଭ ହେବ, ପ୍ରଚଣ୍ଡ ଆକ୍ସିଡେଣ୍ଟ କୁହାଯାଇଥିଲା। ଦେଖନ୍ତୁ, ଡେଫିନାଇଟଲି ଟ୍ରେନ୍ ଆକ୍ସିଡେଣ୍ଟ ଆରମ୍ଭ ହୋଇଗଲା। ଆଗେ ଦେଖନ୍ତୁ କ'ଣ ହେଉଛି। କହିଦେଉଛୁ ପୁଣି ଥରେ, ଭୂକମ୍ପ, ଲଗାତାର ଭୂକମ୍ପ ଆସିବା ଘଟଣା, ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ବିମାନ ଦୁର୍ଘଟଣାଠୁ ଆରମ୍ଭ କରି କୁହାଯାଇଛି, ଆଉ କହିବାର ଆବଶ୍ୟକ ନାହିଁ ସେ ଭିଡ଼ିଓକୁ। ଲଗାତାର ଆପଣ ଦେଖନ୍ତୁ କିଭଳି ଭାବେ ପ୍ରଚଣ୍ଡ ଆକ୍ସିଡେଣ୍ଟ ଆସନ୍ତାକାଲିଠାରୁ ବା 16 ଡିସେମ୍ବର 2024ଠୁ ଜାନୁଆରୀ 30 ଯାଏଁ 2025, ମନେ ରଖନ୍ତୁ। ଆଉ ଧୀରେ ଧୀରେ ଆପଣ ଦେଖିବେ, ଏ ଯୁଦ୍ଧରେ କୁହାଯାଇଥିଲା ପୂର୍ବ ଯୁଦ୍ଧରେ ନାଟୋ କଣ୍ଟ୍ରିର ଇନଭଲଭମେଣ୍ଟ ହେବ ଆଉ ବଢ଼ିବ। ତୃତୀୟ ବିଶ୍ୱଯୁଦ୍ଧ କେବେ ହେବ କୁହାଯାଇଥିଲା 25 ଲାଷ୍ଟ ନଚେତ୍ 26 ଫାଷ୍ଟ। ଆପଣ ଦେଖନ୍ତୁ, ଧୀରେ ଧୀରେ ନାଟୋ କଣ୍ଟ୍ରିର ଇନଭଲଭମେଣ୍ଟ ବଢ଼ିବ। ଆପଣ ଦେଖନ୍ତୁ, ହେଲ୍ଥ ଇନଫେକ୍ସନ୍ ହେଉଛି, ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବ୍ଲଡ଼ ଇନଫେକ୍ସନ୍ ହେଉଛି, କୁହାଯାଇଥିଲା ହେଲ୍ଥ ରିଲେଟେଡ୍ ଆପଣ ଦେଖିବାକୁ ପାଇବେ। ଅଥଚ ଆପଣ ଦେଖନ୍ତୁ, ଆଗକୁ 75% ଜାଗା ମରୁଡ଼ି ସାବ୍ୟସ୍ତ ହେବ। ଆପଣ ଦେଖିବେ, ଏ ନଭେମ୍ବର ଡିସେମ୍ବରରେ ଆପଣ ଦେଖିବେ, ବର୍ତ୍ତମାନ ଥଣ୍ଡା ଚାଲିଛି, ଅକସ୍ମାତ ଦେଖିବେ ଆପଣ ଗରମ ହେଇଯିବ। ଗରମ ଥଣ୍ଡା, ଗରମ ଥଣ୍ଡା, ଏଇଭଳି ଭାବେ ଆପଣ ଅନୁଭୂତ କରିବେ। ଅଥଚ ଏଇଭଳି ଯଦି ଅନୁଭୂତ ହୁଏ, ତାହେଲେ ରୋଗ ଭୟଙ୍କର ପ୍ରକାର ବ୍ୟାପେ। ଥଣ୍ଡା ଆଉ ଗରମ ଗୋଟେ ସ୍କେଲ୍। ଆଗରୁ କ'ଣ ଗୋଟେ ଥଣ୍ଡା ଦିନ ଚାଲୁଥିଲା, ଚାଲୁଥିଲା 4 ମାସ, ଗୋଟେ ଗରମ ଦିନ ଚାଲୁଥିଲା, 4 ମାସ ଚାଲୁଥିଲା। ଆଉ ସେ ନାହିଁ, ସବୁକିଛି ଓଲଟ ପାଲଟ ହେଇଯିବ। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ନେଚର ଅଥଚ ପ୍ରାକୃତିକ ପ୍ରକୃତିକୁ ନେଇକି ମଣିଷ ଚିନ୍ତାରେ ପଡ଼ିବ। ଆପଣ ଦେଖି ଚାଲନ୍ତୁ କ'ଣ ହେଉଛି ଆସନ୍ତାକାଲିଠାରୁ, କିଭଳି ଭାବେ ପ୍ରଚଣ୍ଡ ଆକ୍ସିଡେଣ୍ଟ, ଭୂକମ୍ପ, ଟେରାରିଷ୍ଟ। ଆପଣ ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁ ଜାଗାରେ ଯୁଦ୍ଧ ହେଉଛି, ସେଇ ଜାଗାରେ ଦେଖିବେ ସେଇ ଦେଶରେ ଭୟଙ୍କର ହିଂସା ବ୍ୟାପିବ। ଅଥଚ ଭାରତରେ ମଧ୍ୟ କୁହାଯାଇଛି ଗୃହଯୁଦ୍ଧ ବ୍ୟାପିବ, ସିଭିଲ୍ ୱାର୍ ଯେଉଁଟା କୁହାଯାଏ। ପୁଣି ଥରେ କହି ରଖୁଛି, ମଣିପୁର, ମେଘାଳୟ, ତ୍ରିପୁରା, ଆସାମ, ରାଜସ୍ଥାନ, ଦିଲ୍ଲୀ ନଜର ବନେଇକି ରଖିବାକୁ ପଡ଼ିବ, ଆଉ ଓଡ଼ିଶାର କିଛି ଅଞ୍ଚଳ। ତେଣୁକରି ସିଚୁଏସନ୍ ପୁରା ବିଗିଡ଼ିବ। ଅଥଚ ଖରା, ଗରମ, ସରି, ଗରମ ଏବଂ ଥଣ୍ଡା ଅନୁଭୂତ ହେବେ। ଆପଣ ଦେଖିବେ ଆଉ କିଛି ଦିନ ପରେ, ଏ 17-18 ତାରିଖ ବେଳକୁ ଦେଖିବେ ଆପଣ, ନାଇଟ୍ ଟେମ୍ପରେଚର୍ ପୁଣି ବଢ଼ିବାକୁ ଆରମ୍ଭ। ଅଥଚ ଗରମ ଥଣ୍ଡା ଗରମ କ'ଣ ହେଉଛି ମିଞ୍ଜାସ ଆପଣ କିଛି ବୁଝିପାରିବେନି ପ୍ରକୃତିର। ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି ନା ଯେ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି। ତେଣୁକରି ସିଚୁଏସନ୍ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲା। ଚାରିଆଡ଼େ ହିଂସା, ଚାରିଆଡ଼େ ଆନ୍ଦୋଳନ, କୌଣସି ଜାଗାରେ ଗୋଟେ ମଣିଷ ଶାନ୍ତିରେ ବଞ୍ଚିପାରିବନି। ଆପଣ ଆଗକୁ ଦେଖନ୍ତୁ, ଖାଦ୍ୟ ସଙ୍କଟ ଭୟଙ୍କର ପ୍ରକାର ଦେଖାଯିବ। ଅଥଚ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଖାଦ୍ୟ ସଙ୍କଟ ଭୟଙ୍କର। 2025ରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାଠୁ ଆରମ୍ଭ କରି ସାରା ବିଶ୍ୱରେ। କିନ୍ତୁ ଏଭଳି ପରିବର୍ତ୍ତନ କେବେ ଅନୁଭବ ମଧ୍ୟ କରିନଥିବେ ପ୍ରକୃତିର। ଅଥଚ ପ୍ରଚଣ୍ଡ ଯେଉଁଟା କୁହନ୍ତି ଆକ୍ସିଡେଣ୍ଟ ପ୍ରଚଣ୍ଡ ହେବ 16 ତାରିଖ ଠାରୁ ଲଗାତାର ଆପଣ ଦେଖିବାକୁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆସନ୍ତାକାଲି 2025ରେ ଆଉ କ'ଣ କ'ଣ ଘଟିବ ସେ ବିଷୟରେ ଆମେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।